ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଟ୍ରକ୍ ଓ ଡମ୍ପର ମାଲିକମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ରାସଗୋବିନ୍ଦପୁର ବ୍ଲକର ସମସ୍ତ ଟ୍ରକ୍ ଓ ଡମ୍ପର ମାଲିକମାନେ ଏକତ୍ରିତ ହୋଇ ନିଜର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସୁବର୍ଣ୍ଣରେଖା ଡମ୍ପର ଓ ଟ୍ରକ୍ ମାଲିକ ସଂଘ ନାମରେ ଏକ ସଂଗଠନ ଗଠନ କରିଥିଲେ।
ମୋ ନାମ ଶ୍ରୀ ସୌମ୍ୟଦୀପ ଚକ୍ରବର୍ତ୍ତୀ। ଆଜି ଇଏ ଯେଉଁ ବାଲିଆପାଳ ଡାକବଙ୍ଗଳା ପରିସରରେ ଏକ ଟ୍ରକ୍ ଆସୋସିଏସନ୍, ଟ୍ରକ୍ ଟିପର ଆସୋସିଏସନ୍ ପ୍ରତିଷ୍ଠା କରାଯାଇଛି, ଯାହାର ନାମ ଅଛି ସୁବର୍ଣ୍ଣରେଖା ଟ୍ରକ୍ ଟିପର ଆସୋସିଏସନ୍, ସର୍ଟ ନାଁରେ ଆପଣମାନେ ଜାଣନ୍ତୁ STUA। ଇଏ ଆପଣମାନଙ୍କୁ ଏକ ବାର୍ତ୍ତା ଦେଉଛି ଯେ ଆମର ଗାନ୍ଧୀ ଛକ, ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର, ରାଜଘାଟ, ନଳବାର, ହଳଦୀପଦା, ରୂପସା, ଇଏ ସମସ୍ତ ଅଞ୍ଚଳର ଟ୍ରକ୍ ମାଲିକ ଏବଂ ଟିପର ମାଲିକମାନଙ୍କୁ ନେଇ ପ୍ରାୟ 350ରୁ 400 ଟ୍ରକ୍ ଟିପରକୁ ନେଇ ଆଜି ଏ ସଂଘ ଅନୁଷ୍ଠିତ ହେଲା। ଏ ସଂଘର ସମସ୍ତ କାର୍ଯ୍ୟ କର୍ମକର୍ତ୍ତା ମୋତେ ସଭାପତିର ଦାୟିତ୍ୱ ଦେବାର ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କ କର୍ମକର୍ତ୍ତାଙ୍କ ପାଖରେ ମଧ୍ୟ ଚିର ଋଣୀ ଅଛି। ଏ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଆପଣଙ୍କର ସମସ୍ତ ଟ୍ରକ୍ ଏବଂ ଟିପର ଭାଇମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି, ଡ୍ରାଇଭର ଉପରେ ନିର୍ଯାତନା ହେଉଛି। ଆପଣମାନେ ଜାଣିଥିବେ, ପ୍ରାୟ ଆଜିକାଲି 5 ବର୍ଷ ହେଇଗଲା ପାଖାପାଖି ବାଲେଶ୍ୱର ଜିଲ୍ଲାରେ ସେମିତି କିଛି ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ କୌଣସି ଖଣି ଖାଦାନ ନାହିଁ ବା ପଥର ଉତ୍ସ ଗୁଡ଼ା ନାହିଁ, ଯାହାଦ୍ୱାରା କି ଏ ବାଲେଶ୍ୱର, ଭୋଗରାଇ, ଜଳେଶ୍ୱରର ସମସ୍ତ ଟ୍ରକ୍ ଟିପର ଭାଇମାନେ ସୁଦୂର ଚଣ୍ଡିଖୋଲରୁ ପଥର ଆଣି ଗୃହ କାର୍ଯ୍ୟ ଏବଂ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗାଇ ଦେଉଛନ୍ତି। ଆଜି ଚଣ୍ଡିଖୋଲର ଯେଉଁ ସଂଗଠନ ଅଛି ଟ୍ରକ୍ ଟିପର ଆସୋସିଏସନ୍, ସେମାନେ ଆମ ଉପରେ ଗୋଟେ ଦାଉ ସାଜୁଛନ୍ତି। ଏ ଦାଉକୁ ପ୍ରତିହତ କରିବା ପାଇଁ ସାମାଜିକ ସ୍ତରରେ ସମସ୍ତ ଟ୍ରକ୍ ଟିପର ଭାଇମାନଙ୍କର ପ୍ରତିଷ୍ଠା କରାଇବା ପାଇଁ ଏବଂ ଇଏ ଗୋଟେ ପେଟପାଟଣାର କଥା, ଯେଉଁ ପାଖାପାଖି 350 400 ଗାଡ଼ି ମାଲିକ ଅଛନ୍ତି, ସମସ୍ତେ ନିଜର ଗାଡ଼ିର କିସ୍ତି କିଭଳି ଭାବରେ ଭରିପାରିବେ ଏବଂ ଏ ଅଞ୍ଚଳର ଜନସାଧାରଣ କିଭଳି ଭାବରେ ଭଲ ମେଟେରିଆଲ୍ସ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ନିର୍ଦ୍ଦିଷ୍ଟ ରେଟ୍ରେ ପାଇପାରିବେ, ତା ପାଇଁ ଏ ସଂଘ ପରିକଳ୍ପିତ ବର୍ଦ୍ଧିତ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ଆମ ଗାଁ ଆମ ବିକାଶ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବିଜାତଳା ହାଇସ୍କୁଲ ପରିସରରେ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 12ଟି ପଞ୍ଚାୟତରୁ ପ୍ରାୟ 7000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ବିଜାତଳା ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ 3 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏହାକୁ ଉପସ୍ଥିତ ପଞ୍ଚାୟତବାସୀ ସ୍ୱାଗତ କରିଥିଲେ। ବିଜାତଳା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଫୁଲମଣି ସୋରେନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଭିନ୍ନ ବ୍ଲକର ବିଡ଼ିଓଙ୍କ ସହିତ ବିଧାୟକ ତଥା ମୟୂରଭଞ୍ଜର ବିଜେଡି ପ୍ରଭାରୀ ଅରୁଣ ସାହୁ, ରାଇରଙ୍ଗପୁର ସାରସକଣା ବଡ଼ସାହିର ବିଧାୟକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ବାରିପଦାର ବିଶିଷ୍ଟ ଓକିଲ ନବକିଶୋର ମହାନ୍ତିଙ୍କ ଆଜି ଦେହାନ୍ତ ହୋଇଛି। ସେ ଦୀର୍ଘ 52 ବର୍ଷ ଧରି ଓକିଲାତି କରିବା ସହିତ ବହୁ ଗରିବ ଲୋକଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦେଉଥିଲେ।
ଆଇନଜୀବୀ ନବକିଶୋର ମହାନ୍ତି ଆଜି ଦେହତ୍ୟାଗ କରିଛନ୍ତି। ସେ 1963 ମସିହାରେ ଜିଲ୍ଲା ଓକିଲ ସଂଘ ବାରିପଦାର ସଭ୍ୟ ଭାବେ ଯୋଗ ଦେଇଥିଲେ। ତାଙ୍କ ବାପା ସ୍ୱର୍ଗତ ଦୁର୍ଗା ପ୍ରସାଦ ମହାନ୍ତି ଥିଲେ, ତାଙ୍କ ପାଖରେ ସେ ଜୁନିୟର ଥିଲେ ଏବଂ ସେ ଦୀର୍ଘ 52 ବର୍ଷ ଓକିଲାତି ସେବା କରିଥିଲେ। 2 ବର୍ଷ ହେଲାଣି ସେ ଶଯ୍ୟାଶାୟୀ ଥିଲେ।
ଏବଂ ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ରହି ସମାଜସେବୀ ହିସାବରେ ବହୁତ ନାମ କରିଛନ୍ତି। ବିଭିନ୍ନ ମକଦ୍ଦମା ସେ ଲଢ଼ୁଥିଲେ, ଗରିବ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ ସହାନୁଭୂତି କରୁଥିଲେ ଏବଂ ବିଭିନ୍ନ ସମୟରେ ମାଗଣା ଆଇନ ସେବା ମଧ୍ୟ କରିଛନ୍ତି। ତେଣୁ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟ ପ୍ରାର୍ଥନା କରୁଛୁ।
ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥାଇ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବାରିପଦା ବାର ଆସୋସିଏସନରେ ପ୍ରାର୍ଥନା କରାଯିବା ସହିତ ତାଙ୍କ ଶବଦାହରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ଜୁଆ ଆଡା ଉପରେ ଚଢାଉ, 4 ଜୁଆଡ଼ି ଗିରଫ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପକ୍ଷରୁ ଚଢାଉ କରି 4 ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖଇରା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମଛଦା ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମ ଉପରେ ଚଢାଉ କରିଥିଲେ। ଜୁଆଡ଼ିମାନେ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ସେମାନଙ୍କ ନିକଟରୁ ନଗଦ 20,000 ଟଙ୍କା, ଏକଟି ବାଇକ୍ ଓ ତାସ ଜବତ କରାଯାଇଛି। ଗିରଫ ଜୁଆଡ଼ିମାନେ ଦୀର୍ଘଦିନ ଧରି ଜୁଆ ଖେଳିବା ସହିତ ଏହି ଖେଳକୁ ସେମାନଙ୍କର ପେସା ଭାବେ ଆପଣେଇଥିଲେ। ଗିରଫ ଜୁଆଡ଼ିମାନେ ହେଲେ ବିଜୟ କୁମାର ନାଥ, ପ୍ରଶାନ୍ତ କୁମାର ପାଢ଼ୀ, ଭାଗୀରଥୀ ନାଥ ଏବଂ ପ୍ରଶାନ୍ତ ଗାହାଣ। ଖଇରା ପୋଲିସ ଏକ କେସ୍ ରୁଜୁ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ଖଇରା ଥାନା ଅଧୀନ ବୁଢ଼ାଗଡ଼ିଆ ପୋଲ ତଳୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ଆଜି ଭୋର ସମୟରେ ଲୋକମାନେ ପାଣିରେ ଭାସୁଥିବା ଅବସ୍ଥାରେ ଦେଖି ଔପଦା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେହର ବିଭିନ୍ନ ସ୍ଥାନରେ ଛୋଟ ବଡ଼ କ୍ଷତବିକ୍ଷତ ଚିହ୍ନ ଥିବାରୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତ୍ୟୁ ହୋଇଥିବା ଯୁବକ ଗୋବିନ୍ଦପୁର କଳିପଦା ଗ୍ରାମର ଲେମ୍ବୁ ହେମ୍ବ୍ରମ। ଏ ସମ୍ପର୍କରେ ଖଇରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ନ୍ୟୁଜ୍,